ଆମେ 10,882ଟା ପୋଲିଂ ଷ୍ଟେସନରେ ଆଜି ନିର୍ବାଚନ କରୁଛୁ। ଯଦି ଆପଣ ଦେଖିବେ ଯେ ଆକ୍ଚୁଆଲି କେତେ BU CU replace ହେଇଛି ଅପରାହ୍ନ 3:30 1:30ଟା ସୁଦ୍ଧା, ମାନେ ମକ୍ ପୋଲ୍ରେ ରିପ୍ଲେସମେଣ୍ଟ ଇନକ୍ଲୁଡ଼ ଅଛି ଆଉ ଆକ୍ଚୁଆଲ୍ ପୋଲ୍ 7ଟାରୁ ଆରମ୍ଭ ହେଇକି 1:30 ପର୍ଯ୍ୟନ୍ତ, ମାନେ 6.5 ଘଣ୍ଟା ପୋଲିଂ ହେଇଗଲାଣି। ଦେଖିବେ, BU 129ଟା ରିପ୍ଲେସ୍ ହେଇଛି, କଣ୍ଟ୍ରୋଲ ୟୁନିଟ୍ 189ଟା ରିପ୍ଲେସ୍ ହେଇଛି, VVPAT 515ଟା ରିପ୍ଲେସ୍ ହେଇଛି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଭିଭିପ୍ୟାଟ୍ର ରିପ୍ଲେସମେଣ୍ଟ ରେଟ୍ ଟିକେ ଅଧିକା ରହେ, କାରଣ ଯେତେବେଳେ ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି ବଢ଼େ, ସେତେବେଳେ ଭିଭିପ୍ୟାଟ୍ଟା ଟିକେ ଖରାପ ହୁଏ। ତେଣୁ ଏଇଟା ଗୋଟେ ମାନେ ହାଇ ନମ୍ବର ନୁହେଁ। I can tell you, ଯଦି ଆପଣମାନେ ନମ୍ବର ଷ୍ଟାଟିଷ୍ଟିକ୍ସ ରଖିଥିବେ ପୂର୍ବ ତୁଳନାରେ, ରାଦର ଏଇ ପର୍ଯ୍ୟାୟରେ ମୁଁ କହିବି ଯେ ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ମାନେ, ଆପଣମାନେ ହିଁ ତାଙ୍କୁ ସବୁ କଭର କରିଥିଲେ and the level of confidence they had shown polling ଷ୍ଟେସନକୁ ଯିବା ପୂର୍ବରୁ, I was very happy and I am very confident that this phase of the poll we all, ମାନେ ଆପଣମାନେ ବି ୟାକୁ ନେଇକି ଗର୍ବ କରିବେ, ଆମ ଓଡ଼ିଶାବାସୀ ଗର୍ବ କରିବେ ଯେ ଆମର ପୁରା ଏଣ୍ଟାୟାର ଇଲେକ୍ସନ୍ ଯେ ଆମେ ଗୋଟେ ସ୍ମୁଥଲି କଣ୍ଡକ୍ଟ କରିବୁ। ଏବଂ ମୁଁ ସେଇଟା ଆପଣମାନଙ୍କୁ ସନ୍ଧ୍ୟା 6:30 ପାଖାପାଖି କହିବି ଡେଫିନାଇଟଲି ଯେ ସବୁ ତିନିଟା ଫେଜ୍, ଏଇ ଫେଜ୍ର ସବୁର କମ୍ପାରେଟିଭ୍ ଡାଟା ମଧ୍ୟ ଦେବି। So there is nothing unusual about the EVMs in this phase. After all, those are machines. ଆପଣ ଦେଖନ୍ତୁ, 10,882 ଯଦି ତା'ର 1%, ଆମେ ସବୁବେଳେ 25% ଅଧିକା BU CU ପ୍ରାୟ କମିଶନ କରିଥାଉ, ପ୍ରାୟ 35% VVPAT commission କରିଥାଉ। ଏଇଟା ଏଇଥିପାଇଁ କମିଶନ କରାଯାଇଥାଏ ଯେ ମେସିନ୍ ହେଲେ ତ କିଛି ତ୍ରୁଟି ହେବ, ବଟ୍ ଦେନ୍ ଏଇ ଫେଜ୍ରେ ଏମିତି କିଛି ବେଶୀ କିଛି ତ୍ରୁଟି ନାହିଁ। ଏ ଯେଉଁ ଗତ ପର୍ଯ୍ୟାୟ ଥିଲା, ସେତେବେଳେ କମ୍ପାରେବୁଲ୍ ଫିଗର, ଛଅଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 10,551 ନା କେତେ ବୁଥ୍ ଥିଲା। ଲାଷ୍ଟ ଟାଇମ୍ 1 PM ସୁଦ୍ଧା ଆମର BU replace ହେଇଥିଲା 159, ଏଇଟା ଗୋଟେ ବେଳ ସୁଦ୍ଧା। ଏବେ ଆଜି 1:30 ସୁଦ୍ଧା ହେଉଛି 129। କଣ୍ଟ୍ରୋଲ ୟୁନିଟ୍ ରିପ୍ଲେସ୍ ହେଇଥିଲା 171, ଏଥରକ ହେଉଛି 189 ଏବଂ VVPAT replace ହେଇଥିଲା 390, ଏଥରକ 515। ତେଣୁ it is not that unusually high ନମ୍ବରରେ ଗୋଟେ ରିପ୍ଲେସମେଣ୍ଟ ହେଇଛି। ବୁଥ୍ ବାହାରେ କିଛି ଜାଗାରେ ଆମେ ଖବର ପାଇଛୁ, କିନ୍ତୁ ସବୁ ଜାଗାରେ ଭେରି ପ୍ରମ୍ପଟଲି ରେସ୍ପନ୍ସ କରାଯାଇଛି। ଆମକୁ ରାଜନୈତିକ ଦଳମାନେ ମଧ୍ୟ ଆମକୁ ଫିଡ଼ବ୍ୟାକ୍ ଦେଉଛନ୍ତି। ଆପଣମାନେ ଟିଭିରେ ତ ଯାହା ଦେଖାଉଛନ୍ତି, ତାକୁ ଆମେ ଦେଖୁଛୁ। ଡାଇରେକ୍ଟଲି ଆମ ପାଖକୁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆମକୁ ଖବର ଦିଅନ୍ତି, ଜିଲ୍ଲାପାଳମାନଙ୍କୁ ଖବର ଦିଅନ୍ତି, ଏସ୍ପିଙ୍କୁ ଖବର ଦିଅନ୍ତି। ଆମର ଗୋଟେ ଆକ୍ଚୁଆଲି ବହୁତ ୱେଲ୍ ଏଷ୍ଟାବ୍ଲିଶ ସିଷ୍ଟମ୍ ଅଛି। ମାନେ ଯଦି ଆପଣ ଦେଖିବେ ଯେ ଆମର ଯେଉଁ ୱେବକାଷ୍ଟିଂ କଣ୍ଟ୍ରୋଲ ରୁମ୍ରେ ଅଛି, ଯେଉଁଠି ବରିଷ୍ଠ OAS officer ମାନେ ଆମର ଡକ୍ଟର ତିରୁମଳା ନାୟକଙ୍କ ତତ୍ତ୍ୱାବଧାନରେ ସେମାନେ ସବୁ ୱେବକାଷ୍ଟିଂ ଗୁଡ଼ାକ ଦେଖୁଛନ୍ତି। ପ୍ରତି ବୁଥ୍ ଆମେ ଯେତେବେଳେ କମ୍ପ୍ଲେନ୍ ପାଉଛୁ, ଆମର 60% ପାଖାପାଖି ବୁଥ୍ କଭର୍ ଅଛି, ଆମେ ସାଙ୍ଗେ ସାଙ୍ଗେ ସେଠି ଦେଖୁ। ତାପରେ ଜିଲ୍ଲାପାଳଙ୍କୁ ଆମେ ଆଲର୍ଟ କରୁ, ଏସ୍ପିଙ୍କି ଆଲର୍ଟ କରୁ, ତାଙ୍କ ସହିତ କଥା ମଧ୍ୟ ହେଉ। ଏମିତି ନାହିଁ କି ଖାଲି ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ଦେଇକି ପଳାଇ ଯାଉ। ତାପରେ ଆମର କଣ୍ଟ୍ରୋଲ ରୁମ୍ରେ ସବୁ ଟିଭି ଚ୍ୟାନେଲ୍ ମଧ୍ୟ ସବୁ ସର୍ଭ କରାଯାଉଛି। ଯାହା ସବୁ ନ୍ୟୁଜ୍ ଆପଣଙ୍କର ସବୁ ଆସୁଛି ତଳେ ସ୍କ୍ରୋଲରେ, everything is actually communicated to them and we get feedback on that. And ଏପରିକି ECI ମଧ୍ୟ ତାକୁ ମନିଟର କରନ୍ତି। ଇସିଆଇର ଇଲେକ୍ଟ୍ରୋନିକ୍ ମିଡ଼ିଆ ମନିଟରିଂ ସେଲ୍, ସେମାନେ ବି ମଧ୍ୟ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତି, ତାକୁ ବି ଆମେ ମନିଟର କରୁ। ଏମିତି ନାହିଁ କି ଯେ କେବଳ ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ଡାଇରେକ୍ଟଲି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ବି ପଲିଟିକାଲ ପାର୍ଟି ମାନେ ସେମାନେ ମଧ୍ୟ କମ୍ପ୍ଲେନ୍ ଦେଇଥାନ୍ତି। So we have a very very robust system and ମୁଁ 6:30 ବେଳକୁ କହିବି ଯେ actually how systematically we work and how deeply we are involved and management of this election ଯେତେ କମ୍ପ୍ଲେକ୍ସିଟି ଅଛି ହେଲେ ବି ଆମେ ତାକୁ କେତେ ସୁରୁଖୁରୁର ସହିତ ଆମେ ନିର୍ବାଚନ କରିଛୁ। This is a very small office, you see. ମାନେ ଆମେ ଆପଣମାନଙ୍କ ଉପରେ ବ୍ରିଫିଂ କରୁଥିଲୁ, ତାପରେ ସେଟାକୁ ଆମେ ଏ ଯେଉଁ ଆମର ମନିଟରିଂ ସେଲ୍ ଆମେ କରୁ। ଆଣ୍ଡ ଏଇଟା ଗୋଟେ ଗୋଡାଉନ୍ ଥିଲା, ଗୋଟେ ମାସ ଭିତରେ ଆମେ ତାକୁ କନଭର୍ଟ କରିକି ଗୋଟେ ଭଲ ମିଡ଼ିଆ ରୁମ୍ରେ ଗୋଟେ କନଭର୍ଟ କଲୁ। ଆଣ୍ଡ ବହୁତ ଗୁଡ଼ିଏ ଆପଣ ଦେଖନ୍ତୁ, ଆମର ଜାନୁଆରୀ ଲାଷ୍ଟ ୱିକ୍ରେ ପ୍ରାୟ 10ଟି ଜିଲ୍ଲାର ଜିଲ୍ଲାପାଳ ବଦଳିରେ, ଯେଉଁମାନେ 2019 ଆଉ 20 ବ୍ୟାଚ୍ର IAS officer, ଆଗରୁ କେବେ ନିର୍ବାଚନ କରିନାହାନ୍ତି।
କିନ୍ତୁ ସେମାନେ ବି ଭଲରେ ନିର୍ବାଚନ କରିଛନ୍ତି। ଆମେ ତାଙ୍କୁ ବହୁତ ଭଲ ଟ୍ରେନିଂ ଦେଇଛୁ। ମାନେ ଯେଉଁଠି ଆମେ ବହୁତ ଗୁଡ଼ିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଯେଉଁମାନେ ଆଗରୁ ମଧ୍ୟ ARO ଭାବରେ ବି କାମ କରିନଥିଲେ। ତାପରେ ବହୁତ ଜଣ ଚେଞ୍ଜ ବି ହେଲେ, ଲାଷ୍ଟ ସମୟରେ ଆସିଲେ। ସେମାନଙ୍କୁ ବି ଆମେ ଏତେ ମାତ୍ରାରେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ, ସେନ୍ସିଟାଇଜ୍ କରିଛୁ। ଆଉ CAPF ଡେପ୍ଲୟମେଣ୍ଟ ଏଇଥରକ ହେଉଛି ସବୁଠୁ ବେଶୀ ଅଧିକା। ଆଜିକା ଦିନରେ 126 company CAPF deploy ଅଛନ୍ତି। ଯଦି ଆପଣ ଦେଖିବେ, 2019 ନିର୍ବାଚନ ଯେଉଁ ଏଇ ଫେଜ୍ରେ, ଏଇ ଯେଉଁ ଛଅଟା PC ଆଉ 100, ସରି, 42ଟା ଏସିରେ, I think the number was less than even 50. ମାନେ ଏକ୍ଜାକ୍ଟ ଫିଗର ଯଦି କୁହାଯିବ, 44, only 44 company CAPF ହେଇଥିଲେ। ତାପରେ ଆମର ଯେଉଁ criticality assessment has been continuous, we are upgrading it. ମାନେ ଏଇ ଯେଉଁ ଫେଜ୍ ପାଇଁ ଆମର ଇନିସିଆଲ୍ କ୍ରିଟିକାଲିଟି ଆସେସମେଣ୍ଟ ଥିଲା 10-11% ଯେତେବେଳେ ନିର୍ବାଚନ ଡିକ୍ଲେୟାର ହେଲା। ତାପରେ ହେଲା 15-16%, ବଟ୍ 3-4 ଦିନ ଭିତରେ ତାକୁ ବଢ଼େଇ ଦିଆଗଲା 21%. And we have been very responsive, very dynamic. ଯେଉଁଟାକୁ କୁହାଯାଏ ଗୋଟେ agile election management machinery. Actually we have been very very responsive and very very agile. କାଲି ରାତି 9ଟା 9:30 ବେଳକୁ ବି ଆମକୁ ପଲିଟିକାଲ ପାର୍ଟି ମାନେ ଯେଉଁ ଯାହା ଲେଖା ଦେଇଛନ୍ତି, we have sent it to the collectors, we have sent it to the state police nodal officer. We ମାନେ ଆମର କାଲି ରାତି ସାରା ମାନେ ଆମର ଆପଣଙ୍କର ସବୁ TV ନ୍ୟୁଜ୍କୁ ଆମର କାଲି ଫଲୋ କରାହେଇକି ମେସେଜ୍ ଦିଆଯାଇଛି। ଏଇଟା 24/7 ଆମେ କାମ କରୁଛୁ ଇଲେକ୍ସନ୍ ସମୟରେ। ଆଣ୍ଡ ଦେଖିବେ ଯେ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସିବ, ଏଇ ଜାଗାରେ ଏଇଆ ଚାଲିଛି, ଏ ଜାଗାରେ ଏଇଆ ଚାଲିଛି। We do not ignore anything. We take everything very seriously because we are very much concerned that our election process should be fair, it should be free, and not only it should be, but it must also appear to be. କାରଣ ଲୋକଙ୍କର ଆମ ଉପରେ ଗୋଟେ ଆସ୍ଥା ଅଛି, ଆମ ପାଖରେ ଆମ ଉପରେ ଗୋଟେ ସେଟା ଗୋଟେ ଗୁରୁ ଦାୟିତ୍ୱ ଭଳି। ଆମେ କେବେ ହେଲେ ଚାହିଁବୁନି ଯେ ସେଇ ଆସ୍ଥାରେ ଏପରିକି 0.01% ଗୋଟେ ଆଞ୍ଚ ଆସୁ। Thank you.